ବନ୍ଧୁଗଣ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ OSSCର CGL exam ଯେଉଁ 2022ରେ କଣ୍ଡକ୍ଟ ହେବାକୁ ଯାଉଛି, ତ ତା'ର ଡିଟେଲ୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, କେମିତି ଆପଣ ପ୍ରିପାରେସନ୍ କରିବେ ଅଳ୍ପ ଦିନରେ ଏବଂ କ୍ଲାସ୍ କେବେଠୁ ଆମର ଷ୍ଟାର୍ଟ ହେବ, ତ ସବୁକିଛି ଜିନିଷ ଆମେ ଏଇ ଡିଟେଲ୍ସରେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ତ ମୁଁ ଆଶା କରୁଛି ଆପଣମାନେ ଅଲରେଡ଼ି OSSC CGL apply କରିସାରିଥିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ, କାରଣ ଡେରି କରିବେ ଯଦି ସାଇଟ୍ ସ୍ଲୋ ହୋଇଯିବ ଏବଂ ଆପଣଙ୍କୁ ଆପ୍ଲାଏ କରିବା ଟାଇମ୍ରେ ଅସୁବିଧା ହେବ। ତେଣୁକରି ଯେଉଁମାନେ ବି ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ, ଏହାର ସିଲାବସ୍ କ'ଣ ଅଛି ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଏଠି ଦେଖି ରଖନ୍ତୁ, ଆପଣଙ୍କର 233ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଏବଂ ଏହାର କ୍ଲୋଜିଂ ଡେ କେବେ ରହିଛି ଫର୍ମ ଆପ୍ଲାଏ କରିବାର? ତ 11/4/2022। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ନାଇଁ ତ ସାଇଟ୍ ସ୍ଲୋ ହୋଇଯିବ। ତ ଚାଲନ୍ତୁ, ଆ ବିଷୟରେ ଆଉ କିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ ରହିବ। ଆପଣଙ୍କର ରହିବ Inspector of Cooperative Society, Auditor of Cooperative Society, Auditor ଏବଂ ଆପଣ ରହିବ କ'ଣ ନା ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ତ ଏଇସବୁ ପୋଷ୍ଟ ଆପଣଙ୍କର ଏଇ OSSC CGLରେ ରହିବ। ନେକ୍ସଟ, ଆପଣ ଯେଉଁ କନଫ୍ୟୁଜନ୍ ହେଉଥିଲେ କେଉଁଥିରେ ନା ଆପଣଙ୍କର ଏଜ୍କୁ ନେଇ କନଫ୍ୟୁଜନ୍ ହେଉଥିଲେ, ତ ଦେଖନ୍ତୁ, ଏଥିରେ ମାଗିଛି କ'ଣ ନା 21 ବର୍ଷରୁ 38 ବର୍ଷ ହେଇଥିବା ଦରକାର। ତ 21 ବର୍ଷ ଯେଉଁଟା ଆମର ରହିଛି, ଏଇଟା କ'ଣ ନା 1 ଜାନୁଆରୀ 2021, ମାନେ 1 ଜାନୁଆରୀ 2021 ସୁଦ୍ଧା ଯାହାକୁ 21 ବର୍ଷ ହେଇଥିବ। ମାନେ ଯେଉଁମାନେ 2000 ମସିହାରେ ଜନ୍ମ ହୋଇଛନ୍ତି, ମାନେ 2001 ତାରିଖ ପରେ, ଜାନୁଆରୀ 1 ତାରିଖ ପରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। ତ ସିମ୍ପଲ୍ କଥା, ଯେଉଁମାନେ 2000 ଜାନୁଆରୀ 1 ପରଠାରୁ, ମାନେ ଜାନୁଆରୀ 2ରେ ବି ଯଦି ଆପଣ ଜନ୍ମ ହୋଇଛନ୍ତି 2000 ମସିହାରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। କାରଣ ଏଇଟା ହେଉଛି କ'ଣ ନା ଏଇଟା ହେଉଛି 2021ର ଭ୍ୟାକେନ୍ସି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ଖରାପ ଜିନିଷ ହିଁ କରୁଛି। ଆପଣ ଯଦି 2021 ମସିହାର ଭ୍ୟାକେନ୍ସି, ତାହେଲେ 2021 ମସିହାରେ ହିଁ ବାହାର କରିବାର ଥିଲା, 2022 ମସିହାରେ ବାହାର କରିବାର ନଥିଲା। ଆପଣ ଯଦି 2022ରେ ବି କାଢ଼ୁଛନ୍ତି, ତାହେଲେ 2022ର କ୍ରାଇଟେରିଆ ଅନୁସାରେ କରନ୍ତୁ। ତ ଯାହାଫଳରେ ଯେଉଁ ପିଲାଙ୍କୁ ଆପଣ ଗୋଟେ ପିଲା ଯଦି ଜାନୁଆରୀ 2 2000ରେ ଜନ୍ମ ହୋଇଛି, ତ ଆଜିକା ଡେଟ୍ରେ ସିଏ 22 ବର୍ଷ ତାକୁ ହେଇଗଲାଣି। ତ ସେଇ ପିଲା କିନ୍ତୁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରୁନାହିଁ। ତ ତା ମନ ଭିତରେ ଯାହା ହେଉଥିବ, ମୁଁ ନିଶ୍ଚିତ ଭାବେ ଜାଣିପାରୁଛି, ଆପଣଙ୍କ ମନରେ ନିଶ୍ଚିତ ଭାବେ ଦୁଃଖ ହେଉଥିବ। ଏବଂ ଛାଡ଼ନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତ ଏଇଭଳି କାମ ଚାଲିଛି, ତ ସେଥିପାଇଁ ଆମେ ବି କିଛି କରିପାରିବା ନାହିଁ। ତ ଯେଉଁମାନେ ବି ଇଲିଜିବଲ୍ ହେଉଛନ୍ତି, ତ ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ବହୁତ ବଢ଼ିଆ ପୋଷ୍ଟ। ଆଉ ଆପ୍ଲାଏ ଯଦି ଏପର୍ଯ୍ୟନ୍ତ ବି କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିବା ଆମେ ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ପାଟର୍ନ ଆମର ଦୁଇଟି ଷ୍ଟେଜ୍ ରହିଛି, ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2। ତ ଏଇ ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଷ୍ଟେଜ୍ 1ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର କ'ଣ ରହିବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ। ତ ଏଥିରେ ଆପଣଙ୍କର ପେପର 1 ଏବଂ ପେପର 2 ଦୁଇଟି ପେପର ରହିବ। ଫାର୍ଷ୍ଟ ପେପରଟା ରହିବ କ'ଣ ନା ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ଯେଉଁଟାର ଟାଇମ୍ ରହୁଛି, ଡ୍ୟୁରେସନ୍ ରହୁଛି କେତେ ନା ଦେଢ଼ ଘଣ୍ଟା ରହୁଛି ଏବଂ 100 ମାର୍କର କୋଶ୍ଚିନ୍ ରହିବ, 100 ମାର୍କ। ତ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହୁଛି 0.25। ତ ମ୍ୟାଥମେଟିକ୍ସରୁ 50ଟି କୋଶ୍ଚିନ୍ ରହିବ ଏବଂ ରିଜନିଂରୁ 50ଟି କୋଶ୍ଚିନ୍ ରହିବ। ଆପଣଙ୍କୁ ଦେଢ଼ ଘଣ୍ଟାର ସମୟ ମିଳିବ। ନେକ୍ସଟ ପେପର 2 ବି ଆମର 100 ମାର୍କ ରହୁଛି, କିନ୍ତୁ ଏଥିରେ ଟାଇମ୍ ଡ୍ୟୁରେସନ୍ ରହୁଛି ଏକ ଘଣ୍ଟା, ଯେଉଁଥିରେ କି ରହିବ କ'ଣ ନା ଓଡ଼ିଆରୁ ରହିବ 20 ମାର୍କ, ଇଂଲିଶରୁ ରହିବ 20 ମାର୍କ, କମ୍ପ୍ୟୁଟରରୁ ରହିବ 20 ମାର୍କ ଏବଂ ଜିକେରୁ ରହିବ କେତେ ମାର୍କ ନା 40 ମାର୍କ। ତ ଏଭଳି 100 ମାର୍କର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବ। ତ ଟୋଟାଲ୍ ଆପଣଙ୍କର 200 ମାର୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, 233 ଭ୍ୟାକେନ୍ସି ଯେଉଁ ବାହାରିଛି, ତାର ଦେଢ଼ ଗୁଣା ପିଲାଙ୍କୁ ସେ ସିଲେକ୍ସନ୍ କରିବ। କାହା ପାଇଁ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ସନ୍ କରିବ। ତ ଏହାର ଷ୍ଟେଜ୍ 2 ଆଉ କିଛି ନାହିଁ। ଷ୍ଟେଜ୍ 2ରେ ଆପଣଙ୍କର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେଠାରୁ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେବ। ତ ଚାଲନ୍ତୁ, ଏହାର ଡିଟେଲ୍ ସିଲାବସ୍ ଆମେ ଆନାଲିସିସ୍ କରିବା। ତ ପ୍ରଥମେ ଆମେ ଦେଖିବା ମ୍ୟାଥର କ'ଣ କ'ଣ ସିଲାବସ୍ରେ ରହିଛି। ତ ଆମର ରହିଲା କ'ଣ ନା ଡେସିମାଲ୍ ଫ୍ରାକ୍ସନ୍ ରହିଲା, percentage, average, simple interest and compound interest, rate and taxes, insurance. Next ଆପଣ ରହିଲା କ'ଣ ନା profit and loss, discount, mixture alligation ଆପଣ ରହୁଛି। ନେକ୍ସଟ ଆପଣ ରହୁଛି ପାର୍ଟନରସିପ୍, ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ତ ଟ୍ରେନ୍ ପ୍ରୋବ୍ଲେମ୍ ରହୁଛି। ନେକ୍ସଟ ଆପଣ ରହୁଛି କ'ଣ ନା ଟାଇମ୍, ୱାର୍କ ଆଣ୍ଡ ଡିଷ୍ଟାନ୍ସ ଏବଂ ratio, proportion and statistic and probability. ତ ଏଥିରେ ଆପଣଙ୍କର ଜୋମେଟ୍ରିର କିଛି ପାର୍ଟ ରହୁନାହିଁ ଏବଂ ଟ୍ରିଗୋନୋମେଟ୍ରିର କିଛି ପାର୍ଟ ରହୁନାହିଁ। ସିମ୍ପଲ୍ ମ୍ୟାଥ୍ ଯେତିକି ଆସିବା କଥା ଆସୁଛି। ବହୁତ ହି ବଢ଼ିଆ, ମାନେ ବହୁତ ଭଲ ଭଲ ଚାପ୍ଟରରୁ ହିଁ ଆସିଛି। ଆପଣଙ୍କ ଟିକେ ପ୍ରୋବ୍ଲେମ୍ ହୋଇପାରେ କେଉଁଥିରେ ନା ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍। ତ ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ଆମେ ଆପଣଙ୍କୁ ମ୍ୟାଥର ଯେତେ ସାରା ଚାପ୍ଟର ରହିଲା, ସବୁ ଚାପ୍ଟରରୁ ସ୍ପେଶିଆଲ ସବୁତକ ଗୋଟେ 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 କରି ଆପଣଙ୍କୁ ସବୁ ଚାପ୍ଟର ଭିଡ଼ିଓ ମିଳିବ ଏବଂ ତା'ର ପ୍ରାକ୍ଟିସ୍ ସେଟ୍ ମିଳିବ। ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ OSSC ଏବଂ OSSSC ରେ ଯେତେ ସାରା କୋଶ୍ଚିନ୍ ଆସିଥିଲା, ମନେକର ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ା ହେଲା, ତ ତାପରେ ଆପଣଙ୍କର OSSC, OSSSCରେ ଯେତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ହେଉଛି, ତାର ସେଥିରେ ଯେତେ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ତ ସେଇ ପ୍ରିଭିୟସ୍ ଇୟର୍କୁ ନେଇକି ଗୋଟେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ନେକ୍ସଟ ଆପଣ ରହିଲା କ'ଣ ନା ରିଜନିଂ। ରିଜନିଂରେ ରହିଲା କ'ଣ ନା alpha numeric series, blood relation, data sufficiency, decision making, puzzle, sitting, ତା ସିଟିଂ ଆରେଞ୍ଜମେଣ୍ଟ। ଆଉ ଗୋଟେ ରହିଲା କ'ଣ ନା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ତାପରେ statement and assumption, syllogism, coding and decoding and order and ranking। ତ ଏଇସବୁ ଆପଣଙ୍କର ରିଜନିଂରେ ଆସିବ, ନର୍ମାଲ ପାଠ ଆସିବ, କିଛି ଅସୁବିଧା ନାହିଁ। ତ ସିଲୋଜିମ୍ଟା ହେଉଛି ମୁଁ ଆପଣଙ୍କୁ ପଢ଼େଇ, ସ୍ପେସିଆଲି ମୁଁ ଆପଣଙ୍କୁ ସିଲୋଜିମ୍ଟା ପଢ଼େଇ, କାରଣ ସିଲୋଜିମ୍ରେ ବହୁତ ପିଲାଙ୍କର ବହୁତ ସାରା ଡାଉଟ୍ ରୁହେ। ତେଣୁକରି ମୁଁ ଏଇ ବିଷୟଟା ପଢ଼େଇବି। ଦେଖି ଆପଣ ସିଲୋଜିମ୍ରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଯେତେ ସାରା ଡାଉଟ୍ ଅଛି ଆପଣଙ୍କର ନିଶ୍ଚିତ ଭାବେ ସେଇ ଭିଡ଼ିଓରେ କ୍ଲିୟର ହେଇପାରିବ। ନେକ୍ସଟ ଆମେ ଦେଖିବା ପେପର 2 ବିଷୟରେ। ତ ପେପର 2ରେ କ'ଣ ରହିଛି? ତ ପେପର 2 ହେଉଛି ଆପଣଙ୍କର କ'ଣ ରହିଛି ନା ଗୋଟେ କମ୍ପୋଜିଟ୍ ପେପର ରହୁଛି। ତ ସେଥିରେ ଆପଣଙ୍କର ଓଡ଼ିଆ, ଇଂଲିଶ, ଜିକେ, କମ୍ପ୍ୟୁଟର, ତ ଏଇସବୁ ଚାପ୍ଟର ରହିବ ଆପଣଙ୍କର ସେଇଥିରେ ପେପର 2ରେ। ତ ଓଡ଼ିଆରେ ଆପଣଙ୍କର ସିଲାବସ୍ କ'ଣ ଅଛି ନା transformation of sentence, affirmative, negative, interrogative and exclamatory। ତ ଆପଣ ଯେଉଁ ବାକ୍ୟକୁ ନାସ୍ତିବାଚକ, ପ୍ରଶ୍ନବାଚକ, ବିସ୍ମୟସୂଚକ ଏବଂ ଆପଣଙ୍କର ରହିଲା କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ରହିଲା ସନ୍ଧି, ସମାସ, ଆଣ୍ଟୋନିମ୍, ସିନୋନିମ୍ ମାନେ କ'ଣ ନା ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏରର କରେକ୍ସନ୍ ହେଉଛି କ'ଣ ନା ଶୁଦ୍ଧ ଶବ୍ଦ। ନେକ୍ସଟ ଆପଣ ରହୁଛି କ'ଣ ଇଡ଼ିୟମ୍ ଫ୍ରେଜ୍, ତାପରେ ତଦ୍ଧିତ, କୃଦନ୍ତ, ପଙ୍କ୍ଚୁଏସନ୍ ମାର୍କ, ଯେଉଁ ଆପଣଙ୍କର ରହିଲା କମା କେଉଁଠି ଲାଗିବ, ବିସ୍ମୟସୂଚକ ବାକ୍ୟ କେଉଁଠି ଲାଗିବ, ପ୍ରଶ୍ନସୂଚକ ବାକ୍ୟ କେଉଁଠି ଲାଗିବ, ତ ଏଇ ପଙ୍କ୍ଚୁଏସନ୍ ମାର୍କ ଉପରେ ରହିଲା। ନେକ୍ସଟ ଆପଣ ରହୁଛି ଅନସିନ୍ ପ୍ୟାସେଜ୍, ଯେଉଁ ପ୍ୟାସେଜ୍ରୁ ଆପଣଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ତ ଏଇଭଳି ଆପଣଙ୍କର 20 ମାର୍କର ଆସିବ। ତ ଓଡ଼ିଆ ଗ୍ରାମାର ପାଇଁ ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆମେ ଆପଣଙ୍କୁ ଯେତିକି ସମ୍ଭବ ଆପଣଙ୍କୁ ଏକ୍ଜାମ୍ରେ ଯେଉଁ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ଆମେ ସେଇ ଟାଇପ୍ ପର୍ଟିକୁଲାରଲି ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଯେତେ ସାରା ଆପଣଙ୍କୁ ଦିଆ ହୋଇଥିଲା, ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆହେଇଛି, ଆପଣ LSI ଏକ୍ଜାମ୍ରେ ମଧ୍ୟ ଦେଖିଥିଲେ, ଆପଣଙ୍କୁ ସେଇଥିରୁ ଆମ ସିଲେକ୍ଟିଭ୍ କୋଶ୍ଚିନ୍ ଆସିଥିଲା। ନେକ୍ସଟ ଆପଣ ଦେଖିଥିବେ ଆମର ବୁକ୍ ଯେଉଁ ପ୍ରୋଭାଇଡ଼ କରାଯାଇଥିଲା OSSSC ପାଇଁ, ତ ସେଇ ବୁକ୍ରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ OSSSC ଏକ୍ଜାମ୍ରେ ଦେଖିବାକୁ ମଧ୍ୟ ମିଳିଥିଲା। ନେକ୍ସଟ ଆପଣ ରହିଲା କ'ଣ ନା ଇଂଲିଶ। ତ ଇଂଲିଶରୁ ଆପଣଙ୍କର କେତେ ମାର୍କର ଆସିବ ନା 20 ମାର୍କର ଆସିବ। ତ ଇଂଲିଶରୁ କ'ଣ ରହିଲା ନା verb, tense, modal, active and passive voice, subject verb agreement। ତାପରେ ଆମର ରହିଲା କ'ଣ ନା ନନ୍ ଫାଇନାଇଟିଭ୍ ଭର୍ବସ୍। ତାପରେ ରହିଲା କ'ଣ ନା ସେଣ୍ଟେନ୍ସ ଷ୍ଟ୍ରକ୍ଚର, କନେକ୍ଟର। ନେକ୍ସଟ ହେଉଛି type of sentence, type of phrase and clause। Next ରହୁଛି କ'ଣ ନା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ତାପରେ determiners, pronouns, articles, preposition, comprehension of the given passage। ତ ପ୍ୟାସେଜ୍ରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଆପଣ ରହୁଛି କ'ଣ ନା ଜେନେରାଲ ନଲେଜ। ତ ଜେନେରାଲ ନଲେଜ ହେଉଛି ଗୋଟେ ପେପର 2ର ଗୋଟେ ମେଜର ପୋର୍ସନ୍, ଯେଉଁଥିରେ କି ଆପଣଙ୍କର 40 ମାର୍କର କୋଶ୍ଚିନ୍ ଆସିବ। ତ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କେମିତି ପଢ଼ନ୍ତି, ତ ମୁଁ ସେଇ ଭିଡ଼ିଓରେ ଡିସ୍କସନ୍ କରିଥିଲି ଆଉ ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି, I ବଟନରେ ତା'ର ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କର ବେସିକ୍ ଆଇଡ଼ିଆଟା ଆସିପାରିବ ଯେ ଆପଣ କେତେ ମାସର କରେଣ୍ଟ ଆଫେୟାର ପ୍ରିପାରେସନ୍ କରିବେ ଆଉ କେମିତି ପ୍ରିପାରେସନ୍ କରିବେ, କେଉଁଠାରୁ ପ୍ରିପାରେସନ୍ କରିବେ। ତ ସେଇ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିବେ, କାରଣ ଆପଣ ଯେତେ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ସେଥିରେ ସବୁଠାରୁ ଅଧିକ ୱେଟେଜ୍ କାହାର ରହୁଛି ନା କରେଣ୍ଟ ଆଫେୟାର ରହୁଛି। ତେଣୁକରି କରେଣ୍ଟ ଆଫେୟାର ଯଦି ଆପଣ ଭଲ ଭାବରେ ମନେ ରଖିଥିବେ, ତାହେଲେ ଆପଣ 30ରୁ 40% ପାଠ ଆପଣଙ୍କର ଜିକେରେ କରେଣ୍ଟ ଆଫେୟାରରୁ ହିଁ ଆସୁଛି। ତେଣୁକରି କରେଣ୍ଟ ଆଫେୟାରଟାକୁ କେବେ ହେଲେ ବି ହେୟ ଜ୍ଞାନ କରନ୍ତୁ ନାହିଁ। ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସାଇନ୍ସ ଯାହା ପଢ଼ିବା କଥା ପଢ଼ନ୍ତୁ, ତା ସହିତ କରେଣ୍ଟ ଆଫେୟାରଟା ମଧ୍ୟ ପଢ଼ନ୍ତୁ, କାରଣ କରେଣ୍ଟ ଆଫେୟାରଟା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ଦେଖିବା ଜେନେରାଲ ନଲେଜରେ ଆପଣଙ୍କ କ'ଣ ହେଉଛି ନା ଜେନେରାଲ ସାଇନ୍ସ ଅଛି। ନର୍ମାଲ ଆପଣଙ୍କର 10th ଲେଭେଲର ଯେଉଁଟା ଜେନେରାଲ ସାଇନ୍ସ ରହିଲା, ତ ସେଇଥିରୁ ଆସିବ। ନେକ୍ସଟ ରହିଛି history and geography of India with special reference to Odisha। ତ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ତା ସହିତ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜୋଗ୍ରାଫିରୁ କୋଶ୍ଚିନ୍ ଆସିବ। ନେକ୍ସଟ ଦେଲା କ'ଣ? Indian polity, governance, ecology and environment, Indian economy and budget। Next ରହିଲା କ'ଣ ନା banking awareness, Indian society, Indian art and culture, current event with national and international importance। ତ କରେଣ୍ଟ ଇଭେଣ୍ଟ କ'ଣ? ଏଇଟା ହେଉଛି ଗୋଟେ କରେଣ୍ଟ ଆଫେୟାର ପାଠରେ ଯାଉଛି।
ନେକ୍ସଟ ଥିଲା କ'ଣ? National and international awards. ତ ଆୱାର୍ଡ଼ରୁ ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ରୁ କୋଶ୍ଚିନ୍ ଆସିବ। ନେକ୍ସଟ ହେଉଛି କ'ଣ? ସ୍ପୋର୍ଟସ୍ ଆଚିଭମେଣ୍ଟସରୁ ଆସିବ। ନେକ୍ସଟ ରହିଲା invention and discoveries, book and author, day, important day and dates. Next ରହିଲା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ୱିଥ୍ ମେମ୍ବରସିପ୍। ତ ଆପଣଙ୍କର ଯେମିତି ରହିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କେଉଁଠି ରହିଲା, ତ ଏଇ ଉପରେ ଆପଣଙ୍କର କି କେବେ ପ୍ରତିଷ୍ଠା ହୋଇଥିଲା, ତ ଏଇ ହେଡ଼କ୍ୱାର୍ଟର ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ରହିଲା current affair with special reference to Odisha. ତ ଓଡ଼ିଶା କରେଣ୍ଟ ଆଫେୟାରରୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠାରେ ସେ ସ୍ପେଶିଆଲି ଲେଖିଥିଲା current affair with special reference to Odisha. ତ ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କ ପାଇଁ କ୍ଲାସ୍ ଆମେ ବହୁତ ଜଲ୍ଦି ଏଇ 2-3 ଦିନ ଭିତରେ ଆମେ ଆରେଞ୍ଜମେଣ୍ଟ କରିକି ଆପଣଙ୍କର କ୍ଲାସ୍ ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିଦେବୁ। ତେଣୁକରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓରେ 200+ like complete କରିଦିଅନ୍ତୁ, ଯାହାଫଳରେ ମୋତେ ଲାଗିବ ଯେ ଆପଣ ସପୋର୍ଟ କରୁଛନ୍ତି OSSC CGLର କ୍ଲାସ୍ ଜଲ୍ଦି ଆରମ୍ଭ କରିବା ପାଇଁ। ତେଣୁକରି ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ନେକ୍ସଟ ଦେଖିବା କମ୍ପ୍ୟୁଟର ଆୱାରନେସ୍। ତ କମ୍ପ୍ୟୁଟର ଆୱାରନେସ୍ 20 ମାର୍କର କୋଶ୍ଚିନ୍ ଆସିବ। ସେଥିରେ ଆପଣ ରହିବ କ'ଣ ନା computer fundamentals, basics of operating system and its function. Next ରହିଲା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ନେକ୍ସଟ ଆପଣ ରହିଲା କ'ଣ? ନେକ୍ସଟ ରହିଲା ମାଇକ୍ରୋସଫ୍ଟ ଅଫିସ୍, ଯେଉଁଥିରେ ଆପଣ ରହିବ କ'ଣ ନା Word, Excel, PowerPoint and Access. Next ରହିଲା କ'ଣ ନା basics of database management system. Next ରହୁଛି କ'ଣ ନା computer language, networking, internet and email. Next ହେଉଛି କମ୍ପ୍ୟୁଟର ଆବ୍ରିଭିଏସନ୍, ମାନେ ଯେଉଁଟା ଆପଣଙ୍କର ରହୁଛି ଫୁଲ୍ ଫର୍ମ ରହିଲା, ସିପିୟୁର ଫୁଲ୍ ଫର୍ମ କ'ଣ ପଡ଼ିବ, ଏଏଲ୍ୟୁର ଫୁଲ୍ ଫର୍ମ କ'ଣ, ତ ଏଇଭଳି ରହିବ କମ୍ପ୍ୟୁଟର ଆବ୍ରିଭିଏସନ୍। ନେକ୍ସଟ ରହିଲା କ'ଣ ନା basics of artificial intelligence. Next ହେଉଛି neural network, search engine and basics of social media, basics of cyber security and data encryption. ତ ଏସବୁ ରହିଲା ଆପଣଙ୍କର କମ୍ପ୍ୟୁଟରର ସିଲାବସ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ସିଲାବସ୍ ବିଷୟରେ ଯାହା ସବୁ ଡାଉଟ୍ ଥିଲା ଆପଣଙ୍କର କ୍ଲିଅର୍ ହେଇସାରିଥିବ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ଏଠାରେ କ୍ଲିଅରଲି ମେନସନ୍ ହେଇଛି ଯେ there shall be no viva voce test. ତ ଏଥିରେ କୌଣସି ବି ଆପଣଙ୍କର ଭାଇବା ଭଏସ୍ ହେବ ନାହିଁ, କୌଣସି ଇଣ୍ଟରଭ୍ୟୁ ଆପଣଙ୍କର ହେବ ନାହିଁ। କାରଣ ବେଶୀ ଆପଣଙ୍କର ଫର୍ଜରୀ ହୋଇଥାଏ କେଉଁଥିରେ ନା ଇଣ୍ଟରଭ୍ୟୁରେ ହିଁ ହୋଇଥାଏ। ତେଣୁକରି ଏଠାରେ ବହୁତ ବଢ଼ିଆ କଥା, ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର ରିଟିନ୍ ମାର୍କ ଅନୁସାରେ ଦେଢ଼ ଗୁଣା ପିଲାଙ୍କୁ, ଭ୍ୟାକେନ୍ସିର ଦେଢ଼ ଗୁଣା ପିଲାଙ୍କୁ ହିଁ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ OSSC CGL related ଯଦି କୌଣସି ବି ଆପଣଙ୍କର ମନରେ ଡାଉଟ୍ ଅଛି, ଦୟାକରି ଏ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ମୁଁ ଯଥାସମ୍ଭବ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ଟି ମିଳିଯିବ। ଯେତେ ସାରା କ୍ଲାସ୍ ଏବଂ ନ୍ୟୁ ନ୍ୟୁ ଏକ୍ଜାମ୍ର ନୋଟିଫିକେସନ୍ ଯାହା ବି ସବୁ ଆସୁଛି, ଆପଣଙ୍କୁ ସେଇଠାରେ ହିଁ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।